ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ସର୍ବପ୍ରଥମେ ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରଥମାଷ୍ଟମୀରେ ଏମିତି ମୁଁ ଶାଢ଼ୀ ଆଜି ପିନ୍ଧିଦେଇଛି ଆଉ ଯାଉଛି ଏବେ, ମିନୁ ଜଣେ ଅଛନ୍ତି ଏଇଠି ପାଖରେ, ତାଙ୍କ ଘରକୁ ଯାଉଛି। ତ ମା ବନ୍ଦାଏନି, ତ ଛୁଆମାନଙ୍କର ଆଜି ଏକ୍ଜାମ୍ ବି ଅଛି, PA2 exam. ତ ମା ଯେହେତୁ ନ ବନ୍ଦାଏ, ତ ମୁଁ ସବୁ ପିଠା ଥାଳି ଧରିକି ଯାଉଛି। ସେ ଟିକେ କୁନମୁନିଆକୁ ବନ୍ଦେଇ ଦେବେ ଆଉ କୁନମୁନିଆ ବନ୍ଦେଇ ସାରିଲା ପରେ ତାପରେ ସ୍କୁଲ ଡ୍ରେସ୍ ପିନ୍ଧିକି ସେ ସ୍କୁଲ ଯିବ। ତ ଚାଲନ୍ତୁ ଯିବା ମିନୁ ଘରକୁ।
ପ୍ରଥମାଷ୍ଟମୀ ଆସିଲେ ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ବନାଯାଏ ଆଉ ଏଣ୍ଡୁରି ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ହଳଦୀ ପତ୍ରର ବାସ୍ନା ସେ ପିଠାରେ ବହୁତ ଭଲ ଲାଗେ। ତ ପ୍ରତ୍ୟେକ ବର୍ଷ ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ବନାଯାଏ। ଆମ ଘରେ ବି ଏଣ୍ଡୁରି ପିଠା ବନା ହେବ। ତ ସେଥିପାଇଁ ଦେଖନ୍ତୁ, ମୁଁ 6 ଗ୍ଲାସ୍ ଚାଉଳ ଏମିତି ନେଇଛି ଆଉ ଏଥିପାଇଁ 6 ଗ୍ଲାସ୍ ଚାଉଳରେ ମୁଁ 3 ଗ୍ଲାସ୍ ବିରି ଦେବି। ଆଉ ସବୁବେଳେ ମୁଁ ଚୋପା ଲଗା ବିରି ୟୁଜ୍ କରେ, କାହିଁକିନା ଚୋପା ଲଗା ବିରିର ଫର୍ମେଣ୍ଟେସନ୍ ଭଲ ଆସିବ, ଟେଷ୍ଟ ବି ଭଲ ହୁଏ, ଫୁଲେ ବିରି ପିଠାଟା ଭଲ ଆଉ ଭଲ ଲାଗେ। ତ ସେଥିପାଇଁ ମୁଁ ଚୋପା ଲଗା ବିରି ନିଏ। ଆପଣ ଚାହିଁଲେ ଚୋପା ଛଡ଼ା ବିରି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସବୁବେଳେ ଚୋପା ଲଗା ବିରି ହିଁ ୟୁଜ୍ କରେ। ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ମାପରେ ଚୋପା ଲଗା ବିରି କୁ ମାପି ନେବି ଆଉ ଚାଉଳକୁ ବି ମାପି ନେବି ଏଇ ଗ୍ଲାସ୍ରେ ଦେଖନ୍ତୁ। ଆଉ ଆକୁ ମୁଁ 7ରୁ 8 ଘଣ୍ଟା ପାଇଁ ଆମେ ଏମିତି ବିରି ଆଉ ଅରୁଆ ଚାଉଳକୁ ଭିଜେଇ ନେବା। ତାପରେ ଭିଜିଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା।
7ରୁ 8 ଘଣ୍ଟା ଭିଜିଲା ପରେ ଆମର ଚାଉଳ ଏମିତି ଦେଖନ୍ତୁ ଫୁଲିକି ଭଲସେ ଭିଜି ଯାଇଛି। ଆଉ ଏବେ ଆମେ ଏକୁ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ବିରିକୁ ଦେଖନ୍ତୁ, ଏଇଠି ମୁଁ ଚୋପା ଛଡ଼େଇକି ଭଲସେ କ୍ଲିନ୍ କରିକି 7ରୁ 8 ଥର ଧୋଇ ନେଇଛି। ଆଉ ଚୋପା ସବୁ ଛାଡ଼ି ଯାଇଛି, ଅଳ୍ପ ଅଳ୍ପ ଚୋପା ଅଛି, ସବୁ ଚୋପା ତ ଛାଡ଼େନି, ବିରିରେ କିଛି ଚୋପା ରହିଯାଏ। ତ ଏମିତି ହିଁ ବିରିର ଦେଖନ୍ତୁ ଏମିତି ସଫା ସଫା କେମିତି କଳା କଳା ଦେଖାଯାଉଥିଲା। ଧୋଇକି ମୁଁ ପୁରା ଏମିତି କ୍ଲିନ୍ କରିନେଇଛି 7ରୁ 8 ଥର ଧୋଇକି। ତାପରେ ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏବେ ବ୍ଲେଣ୍ଡ କରିନେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପିଠଉଟାକୁ ଆମେ ପୁଣି 2ରୁ 3 ଘଣ୍ଟା ପାଇଁ ରେଷ୍ଟ କରିବା ଛାଡ଼ିଦେବା। ତାପରେ ସେ ଯେତେବେଳେ ଭଲସେ ଫୁଲିଯିବ, ତାପରେ ଆମେ ଆକୁ ପିଠା ବନେଇବା। ତ ଚାଲନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, 2ରୁ 3 ଘଣ୍ଟା ଛାଡ଼ିଲା ପରେ ଦେଖନ୍ତୁ କେତେ ଫ୍ଲଫି ହେଇଛି ଆମ ପିଠଉ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏମିତି ଚାମଚ ପୂରେଇକି ଦେଖେଇ ନେଉଛି। ଦେଖନ୍ତୁ କେତେ ସଫ୍ଟ ଦେଖାଯାଉଛି ଆମ ଇଏଟା। ଆଉ ଏଣ୍ଡୁରି ପିଠାର ମାନେ ପିଠଉଟା ସବୁବେଳେ ଏମିତି ହିଁ ମୋଟା ମୋଟା ହେଇକି ରୁହେ। ପତଳା ହେଲେ ସେ ପିଠାରେ ହେବନି, ମାନେ ପତ୍ରରେ ସେ ଚିପକିବନି। ଆଉ ଏମିତି ପତ୍ରକୁ ବି ମୁଁ ଭଲସେ ଧୋଇକି କ୍ଲିନ୍ କରିକି ରଖିନେଇଛି। ଏ ପିଠାକୁ ଆପଣ ମୋମୋ ଷ୍ଟିମ୍ରେ ବନେଇ ପାରିବେ, ମୋମୋ ଯେଉଁଥିରେ ବନା ହେଉଛି ସେଇଟାରେ ବି ବନେଇ ପାରିବେ ଆଉ ଇଟଲି ବର୍ତ୍ତନରେ ବନେଇ ପାରିବେ। ମୁଁ ଏମିତି ଗୋଟେ ଭଗନାରେ ପାଣି ରଖିଛି ଆଉ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ବନଉଛି। ଯେମିତି ସମସ୍ତଙ୍କ ଘରେ ଏମିତି ଷ୍ଟ୍ରେନର୍ ଥିବ, ସମସ୍ତେ ୟୁଜ୍ କରିକି ଆକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ସାଧା ଏଣ୍ଡୁରି ବନଉଛି, ସେଥିପାଇଁ ଦେଖନ୍ତୁ ଏମିତି ହଳଦୀ ପତ୍ର ଉପରେ ଏଇ ପ୍ରୋସେସ୍ରେ ମୁଁ ସବୁତକ ପିଠା ଦେଇଦେବି ହଳଦୀ ପତ୍ର ଉପରେ ରଖିକି। ମୁଁ ଅଧା ପୁରଦିଆ ଏଣ୍ଡୁରି ଆଉ ସାଧା ଏଣ୍ଡୁରି ଅଧା ବନେଇବି। ସାଧା ଏଣ୍ଡୁରି କାହାକୁ କାହାକୁ ପସନ୍ଦ, କାହାକୁ କାହାକୁ ପୁରଦିଆ ଏଣ୍ଡୁରି ପସନ୍ଦ। ସେଥିପାଇଁ ମୁଁ ପୁରଦିଆ ଏଣ୍ଡୁରି ନ ବନେଇକି ମୁଁ ଏବେ ସାଧା ଏଣ୍ଡୁରି ହିଁ ବନଉଛି। ଆଉ ଏଇଟା ମୁଁ ପୂଜା କରିବା ପାଇଁ ବନଉଛି। ଯେଉଁ 7ଟା ପିଠା ପୂଜା ହୁଏ, ମୁଁ ସେଇଥିପାଇଁ ବନଉଛି। ଦେଖନ୍ତୁ, ଆଉ ଏଇଭଳିଆ ପକେଇକି ତାକୁ ଟିକେ ଫେଲେଇ ଦେବେ, ତାପରେ ପତ୍ରକୁ ଏମିତି ମୋଡ଼ିଦେବେ, ତାପରେ ଷ୍ଟିମରରେ ରଖିକି ତାକୁ ଷ୍ଟିମ୍ କରିନେବେ। ପାଖାପାଖି 15 ମିନିଟ୍ରେ ଆମର ପିଠା ରେଡ଼ି ହେଇଯିବ।
ମୁନିଆର ନୂଆ ଡ୍ରେସ୍ ପ୍ରଥମାଷ୍ଟମୀ ପାଇଁ, ଜିନ୍ସ ଆଉ ଟପ୍। ତ ରେଡ଼ି ହେଇଯାଇଛି କୁନମୁନିଆ। ତ ଚାଲନ୍ତୁ ଯିବା, ତାକୁ ଟିକେ ବନ୍ଦେଇ ଦେଲେ ସେ ଟିକେ ପିଠା ଖାଇଦେବ, ପୂଜା ହେଇକି 7ଟା ପିଠା, ତାପରେ ସେ ସ୍କୁଲ ଯିବ। ତ ଏକ୍ଜାମ୍ ଚାଲିଛି, ସେଥିପାଇଁ ମୁଁ ବହୁତ ବ୍ୟସ୍ତ। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ଦୁଇ ଜଣ ମା ଝିଅ ପର୍ପଲ୍ ପର୍ପଲ୍ ଦେଖିପାରୁଥିବେ, ମ୍ୟାଚିଂ ମ୍ୟାଚିଂ। ମୁଁ ବି ବଡ଼ ଘରେ ଆଉ କୁନମୁନିଆ ବି ବଡ଼, ହଜବେଣ୍ଡ ବି ବଡ଼, ତ ସମସ୍ତେ ଆମେ ବଡ଼ ତ ପରୁହାଁ ହଉଛୁ। ଏବେ ଆମେ ତ ଏତେ ମାନେ ଛୁଆମାନେ ହେଇସାରିଲା ପରେ ଆଉ ପ୍ରଥମାଷ୍ଟମୀ କି ଇମ୍ପୋର୍ଟାଣ୍ଟ ଏତେ ଦଉନୁ, ତଥାପି ନୂଆ ଡ୍ରେସ୍ ନୂଆ କପଡ଼ା ଆମେ ପିନ୍ଧୁଛୁ। ଆଉ ଛୁଆମାନଙ୍କର ଏବେ ପ୍ରଥମାଷ୍ଟମୀ, ତ କୁନୁର ଦେଖନ୍ତୁ ପର୍ପଲ୍ ପର୍ପଲ୍, ମମି ବି ମ୍ୟାଚିଂ ମ୍ୟାଚିଂ। ତ ଚାଲନ୍ତୁ ପୂଜା କରିବା କୁନମୁନିଆକୁ।
ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ କାଲିର ପ୍ରଥମାଷ୍ଟମୀ ବ୍ଲଗ୍ଟା ମୁଁ ଏଣ୍ଡ କରିନି, ତ ଆଜି କଣ୍ଟିନ୍ୟୁ କରୁଛି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଆଗକୁ ମୁଁ କ'ଣ କରୁଛି ଦେଖିବେ। ତ ଆରପାଳିରୁ ହିଁ ଆମର ଗୁରୁବାର ପୂଜା ମାର୍ଗଶିର ମାସ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଆରପାଳି ଯେହେତୁ ଅଷ୍ଟମୀ ସରିନଥିଲା, ସେଥିପାଇଁ ନା ଧାନ ପୂଜା ହେଉଥିଲା ନା କୌଣସି ମାନେ ପିଠା ଭୋଗ କି କିଛି ଭୋଗ ହେଉଥିଲା। କେବଳ ପଣା ଭୋଗରେ ହିଁ ଠାକୁର ଆରଥର ବସି ଯାଇଥିଲେ। ତ ଆଜି ଶୋଇକି ଉଠୁ ଉଠୁ ମୋତେ ବହୁତ ଲେଟ୍ ହେଇଗଲା, ପାଖାପାଖି 5:30 ହେଇଗଲା, 5ଟା 5:30। ତ ମୁଁ 3ଟାରୁ ଉଠିଯାଏ ଗୁରୁବାରରୁ, ଆଜି କିନ୍ତୁ ଲେଟ୍ ହେଇଗଲା। ତ ଆଉ ଏବେ ଉଠିକି ମୁଁ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରିଲିଣି। ଆଉ ପ୍ରଥମେ ମହାଲକ୍ଷ୍ମୀଙ୍କୁ ଦାଣ୍ଡ ଦୁଆରେ ଆବାହନ କରାଯାଏ, ତ ସେଇଠି ମୁଁ ଚାଲନ୍ତୁ ମାନେ ଧୂପ ଆଉ ଦୀପ ଦେଇକି ଠାକୁରଙ୍କୁ ଆବାହନ କରିବି। ତ ଲେଟ୍ ବି ହେଇଗଲାଣି, କ'ଣ କରିବା, ଆଉ ଛୁଆମାନେ ତ ଏବେ ସ୍କୁଲ ପଳେଇବେ ସମସ୍ତେ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆଜି ମୁଁ ଭୋଗ ଦେବି ଠାକୁରଙ୍କୁ କ୍ଷୀରି ଆଉ ବରା ଚକୁଳି। ତ ଏମିତି ହିଁ ଆଜିର ମେନୁ ଅଛି ଠାକୁରଙ୍କର। ଆମ ପଟେ ତ ଭାତ ଭୋଗ ଦିଆ ହୁଏନି। ଆପଣମାନଙ୍କୁ ମୁଁ ଆଗରୁ ବି ବହୁତ ଥର ମାର୍ଗଶିର ମାସ ଗୁରୁବାରର ଭିଡ଼ିଓ ସେୟାର କରିଥିବି, ତ ଆପଣଙ୍କୁ ବହୁତ ଥର ମୁଁ କହିଛି ଯେ ଆମ ପଟେ ଭାତ ଡାଲି ସେମିତି ଭୋଗ ଦିଆଯାଏନି। ଆମର କ୍ଷୀରି, ଖେଚୁଡ଼ି, ଦହି କଡ଼ି, ତାପରେ ଛୁଞ୍ଚି ପତ୍ର ପିଠା, ବୁଢ଼ା ଚକୁଳି, ଚକୁଳି, ବରା ଏଇ ଟାଇପ୍ର ମାନେ ଦିଆଯାଏ। ଆଉ ପ୍ରତ୍ୟେକ ପାଳି ଚେଞ୍ଜ ଚେଞ୍ଜ କରିକି ଦିଆଯାଏ। ତ ଲାଷ୍ଟ ପାଳି ମୁଁ ମଣ୍ଡା କରିବି, ଯେଉଁଟା ପଞ୍ଚମ ପାଳି ପଡ଼ିବ। ତ ଏଇଟା ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ତ ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଯାଉଛି। ଆଉ କାଲି ମୋତେ ଗେଣ୍ଡୁ ଫୁଲ ବିଲକୁଲ ମିଳିଲାନି, ଗୋଟେ ହିଁ ଗେଣ୍ଡୁ ଫୁଲ ବହୁତ କଷ୍ଟରେ ମିଳିଛି। ତ ଏଠି ଦୋକାନ ବି ନାହିଁ ଯେ ଗେଣ୍ଡୁ ଫୁଲ କିଣିକି ଅଣା ହେବ। ତ ସେପଟେ ଆମର ଓଡ଼ିଶାରେ ଗେଣ୍ଡୁ ଫୁଲ କିଣିବା ପାଇଁ ମିଳିଯାଏ, ଏଠି ସେମିତି ବି ନାହିଁ ଆଖପାଖରେ କେଉଁଠି ଫୁଲ ଦୋକାନ। ତ ସେଥିପାଇଁ ମୋତେ ଗୋଟେ ହିଁ ଫୁଲ ମିଳିଛି, ସେୟାକୁ ଚାରିଆଡ଼େ ମୁଁ ଅଳ୍ପ ଅଳ୍ପ କରିକି ଦେଇଦେବି। ତ ଚାଲନ୍ତୁ ଯିବା, ମୁଁ କେମିତି କ'ଣ ପୂଜା କରୁଛି, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଏଠି ଦେଖନ୍ତୁ, ମୋତେ ଏତିକି ହିଁ ଧାନ ମିଳିଛି। ଆଉ ଏଇଠି ମାନେ ଧାନର ଜଟ ମିଳେନି, ତ ଏମିତି ହିଁ ଚୁନା ଧାନ, ନୂଆ ଧାନ ମିଳିଥାଏ। ମୁଁ ତାକୁ ଏମିତି ପୂଜା ଇଏରେ ରଖିକି ଖଟୁଲିରେ ଏତିକି ଧାନ ମୋତେ ମିଳିଛି। ଆଉ ଏଇ ଝୋଟି ସବୁ ମୁଁ ରାତିରେ ପକେଇ ଦେଇଥିଲି। କେବଳ ଗୋଟେ ରୁମ୍ ହିଁ ମୁଁ ପିଆଜ ରସୁଣ କରିଥିଲି, ସେଇଟାକୁ ସକାଳୁ ଆଜି ଧୋଇଲି, ସକାଳୁ ପୋଛାପୋଛି କଲି, ଆଉ ସେଇଠି ବି ଝୋଟି ମୁଁ ପକେଇ ଦେଇଛି। ତ ଘର ସାରା ମୁଁ ଏମିତି ଝୋଟି ସବୁଆଡ଼େ ପକେଇ ନେଇଛି। ଦେଖନ୍ତୁ, ମୋତେ ଜମା ଗୋଟେ ହିଁ ଗେଣ୍ଡୁ ଫୁଲ ମିଳିଛି। ତ ଏଇଟାକୁ ଛିଣ୍ଡେଇକି ହିଁ ମୁଁ ସବୁଆଡ଼େ ଟିକେ ଟିକେ ଦେଇଦେବି। ଆଉ କ'ଣ କରିବା, ଫୁଲ ହିଁ ମିଳୁନି। ତ ଆରପାଳି ଦେଖିବା କେଉଁଠୁ କ'ଣ ଆରେଞ୍ଜ କରିବା। ଏବେ ଥଣ୍ଡା ପାଇଁ କେଉଁଠି ଗେଣ୍ଡୁ ଫୁଲ ଫୁଟିନି, ଆରପାଳି ସାୟଦ ଫୁଟିଯିବ, କଢ଼ ସବୁଆଡ଼େ ହେଇଛି। ତ ଚାଲନ୍ତୁ, ମୁଁ ଦାଣ୍ଡରେ ଆଗ ମହାଲକ୍ଷ୍ମୀଙ୍କୁ ଆବାହନ କରିଦିଏ, ଧୂପ ଦୀପ ଆଉ ଗୋବର, ଅଁଳା ଡାଳ ଆଉ ଧୂପ ଘାସ, ବରକୋଳି ପତ୍ର, ଗେଣ୍ଡୁ ଫୁଲ ଦେଇକି। ତ ତାପରେ ଆପଣ ଏପଟେ ଦେଖିବେ ମୁଁ କେମିତି କ'ଣ ପୂଜା କରୁଛି। ଏଠି ଆଗ ପ୍ରଥମେ ମୁଁ କଳସ ବସେଇ ଦଉଛି। କଳସ ବସେଇଦେବା। ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଏଠି ଗୁଆ ତିନିଟା ରଖିଦେବା। ଏଇ ଗୁଆ ମୁଁ ପ୍ରତ୍ୟେକ ବର୍ଷ ପୂଜା କରେ, ତିନିଟା ଗୁଆ।
ଏଠି ଦେଖନ୍ତୁ, ସକାଳର ଭୋଗ ପାଇଁ ମୁଁ କଦଳୀ, ନଡ଼ିଆ, ପଞ୍ଚାମୃତ ଭୋଗ ପାଇଁ ସବୁ ରେଡ଼ି କରୁଛି। ଗୁଡ଼, ଦହି, ଛେନା, କ୍ଷୀର ଏସବୁ ଦେଇକି ମୁଁ ପଞ୍ଚାମୃତ ଭୋଗ କରିନେବି। ତାପରେ ମୁଁ ଶଙ୍କୁଡ଼ି ଭୋଗ ପାଇଁ ପ୍ରସ୍ତୁତ କରିବି। ଏଠି ଦେଖନ୍ତୁ, ପଞ୍ଚାମୃତ ଆମର ବନିକି ରେଡ଼ି ହେଇଗଲା। ତ ଏବେ ମୁଁ ଭୋଗ ଲଗେଇବି ଠାକୁରଙ୍କ ପାଖରେ, ଆଉ କଳସ ପାଖରେ ଅଲଗା ଆଉ ମହାଲକ୍ଷ୍ମୀଙ୍କ ପାଖରେ ଅଲଗା ଭୋଗ ଦିଆହେବ, ସେଥିପାଇଁ ମୁଁ
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଚକୁଳି ବନାଉଛି ଆଉ ଭୋଗ ଆଜି ଚକୁଳି, ବରା ଆଉ କ୍ଷୀରି କରିବି। ତ ଫାଷ୍ଟ ଆଗ ମୁଁ ଚକୁଳି ବନେଇ ନେଉଛି, ତାପରେ ମୁଁ ବରା ବନେଇବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଏଇଠି ଶଙ୍କୁଡ଼ି ଭୋଗ ପାଇଁ ପ୍ରସାଦ ପ୍ରସ୍ତୁତ କରୁଛି। ତ ଚାଲନ୍ତୁ। ଆଉ ଆଜି ହଜବେଣ୍ଡଙ୍କର ଛୁଟି ଅଛି। ମୁଁ ତାଙ୍କୁ କହିଛି ଯେ ପ୍ରତ୍ୟେକ ଗୁରୁବାର ତୁମେ ଏବେ ଛୁଟି ନେବ, କାହିଁକିନା ଛୁଆମାନେ ସ୍କୁଲ ଯାଉଛନ୍ତି, ଛୁଆଙ୍କ ପାଇଁ ବି ଟିଫିନ୍ ଫିଫିନ୍ ରେଡ଼ି କରିବା, ଛୁଆଙ୍କୁ ରେଡ଼ି କରିବା ପାଇଁ ଇଏ, ମୁଁ ଯଦି ପୂଜା ପାଠରେ ବ୍ୟସ୍ତ ହେବି, ପୁଣି ସେପଟ କାମ ହେଇପାରିବନି ଛୁଆଙ୍କ ପାଇଁ। ତ ସେଥିପାଇଁ ମୁଁ ତାଙ୍କୁ କହିଛି ପ୍ରତ୍ୟେକ ଗୁରୁବାର ଏବେ ତୁମେ 5ଟା ଗୁରୁବାର ଛୁଟି ନେଇଯିବ। ତ ଆଜି ହଜବେଣ୍ଡ ଛୁଟିରେ ଅଛନ୍ତି ଆଉ ତାଙ୍କ ପାଇଁ ଡାଲମା ଭାତ ଆଜି କରିବି ଲଞ୍ଚରେ। ତ ମୁଁ ତ ଆଜି ପ୍ରସାଦ ଖାଇକି ହିଁ ରହିବି। ତ ଚାଲନ୍ତୁ, ମୁଁ ପ୍ରସାଦ ବନେଇ ନିଏ ଜଲ୍ଦି ଜଲ୍ଦି, ପୁଣି 12ଟା ଭିତରେ ଆମକୁ ବହି ପଢ଼ିକି ପୂଜା କରିବାର ଅଛି।
ଏଠି ଦେଖନ୍ତୁ, ମୁଁ ପୁରା ଚକୁଳି ବନେଇ ନେଉଛି। ଆଉ ଏଇଟା ଆମର ଲୁହା ତାୱା ଠାକୁରଙ୍କର, ବହୁତ ବଢ଼ିଆ ଚକୁଳି ଏଥିରେ ହୁଏ ଆମର। ତ ପଟାପଟ ପତଳା ତାୱାଟା, ସାଙ୍ଗେ ସାଙ୍ଗେ ଚକୁଳି ମୋର 10-15ଟା ବନିକି ରେଡ଼ି ହେଇଗଲା। ତ ଚକୁଳି ବନେଇ ସାରିଲା ପରେ ମୁଁ ବରା ବନେଇବି।
ଏଇଠି ବିରି ବରା ବନେଇବା ପାଇଁ ମୁଁ ଏଇଠି ବିରି ନେଇ ନେଇଛି, ତାକୁ ପେଷ୍ଟ କରିକି, ଆଉ କଞ୍ଚା ଲଙ୍କା ନେଇଛି, ଆଉ ଏଠି ହେଙ୍ଗୁ ଟିକେ ଦେଉଛି, ହେଙ୍ଗୁଟା ଦେଲେ ଭଲ ଟିକେ ବାସ୍ନା ଆସିବ। ଆଉ ଅଦା ଟିକେ ଛେଚିକି ନେଇଛି, ଆଉ ଲୁଣ ନେଇଛି, ଏଇଠି ଧନିଆ ପତ୍ର ନେଇଛି। ତ ବିରି ବରାରେ ଆମେ ଏଇସବୁ ଜିନିଷ ପକାଇବା। ତ ଚାଲନ୍ତୁ, ଠାକୁରଙ୍କ ପାଇଁ ଜଲ୍ଦି ଜଲ୍ଦି ମୁଁ ବିରି ବରା ବନେଇ ନେଉଛି। ତାୱାରେ ହିଁ ସେକି ଦେଉଛି, ମୁଁ ବେଶୀ ଛାଣୁନି, ଆକୁ ତେଲ ଫ୍ରାଏ କରିନେଉଛି। ବରା ଆମର ଦୁଇ ପଟରୁ କଲର୍ ଚେଞ୍ଜ ହେଇକି ରେଡ଼୍ ରେଡ଼୍ ହେଇଗଲାଣି। ତ ବରା ଆମର ରେଡ଼ି ହେଇଗଲାଣି। ତ ଏମିତି ସବୁ ବରା ଗୁଡ଼ା ମୁଁ ବନେଇ ନେଉଛି, ତାପରେ ମୁଁ କ୍ଷୀରି ବସେଇବି। ଏଠି ଦେଖନ୍ତୁ, ସବୁ ବନ୍ଧରେ ମୁଁ ଏବେ ଦୁ ଚାଉଳ ଦେଇ ନେଉଛି। ତ ଦୁ ଚାଉଳ ଆପଣଙ୍କ ପଟେ ଦିଆ ହୁଏ କି ନାହିଁ? ଆମ ପଟେ ଦୁ ଚାଉଳ ଦିଆଯାଏ ସବୁ ବନ୍ଧରେ। ତ ଅରୁଆ ଚାଉଳ, କଞ୍ଚା କ୍ଷୀର, ଅଁଳା ଡାଳ, ଦୁବ ଘାସ ଆଉ ଚନ୍ଦନ ସିନ୍ଦୁର ଏଇଟା ଦିଆ ହେଇକି ଦୁ ଚାଉଳ ସବୁ ବନ୍ଧକୁ ଆଗ ପୂଜା କରାଯାଏ। ଆଉ ଏମିତି ମୁଁ ପୂଜା କରିନେଉଛି।
ମୁଁ ଶଙ୍କୁଡ଼ି ଭୋଗ କରିବା ପାଇଁ ରେଡ଼ି କରିଦେଇଛି। ଦେଖନ୍ତୁ, ବରା, ଚକୁଳି ଆଉ ଏଠି କ୍ଷୀରି ବନେଇ ଦେଇଛି। ଏଠି ଦେଖନ୍ତୁ, କ୍ଷୀରି ବହୁତ ଗରମ ଅଛି। ତ ଚାଲନ୍ତୁ, ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ନେଉଛି, ଆଉ କଳସକୁ ଅଲଗା ଆଉ ମହାଲକ୍ଷ୍ମୀଙ୍କୁ ଅଲଗା। ତାପରେ ମୁଁ ବହି ବି ଏବେ ପଢ଼ି ନେବି, କାହିଁକିନା ଛୁଆମାନେ ନାହାନ୍ତି। ଏବେ ହିଁ ବହି କାମ ମୁଁ ସାରିଦିଏ ଶଙ୍କୁଡ଼ି ଭୋଗ କଲା ପରେ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ରଖେନି। ତ ସନ୍ଧ୍ୟାରେ କେବଳ ମୁଁ ସନ୍ଧ୍ୟା ଆଳତି ଦେଇକି ଛେନାପଣା ଭୋଗ ଦେଇଦିଏ। ତ ଚାଲନ୍ତୁ।
ଏଇ କଳସକୁ ବି ମୁଁ ଭୋଗ ଲଗେଇ ନେଉଛି। ଏଠି ବହି ପଢ଼ି ନେଉଛି। ମାଣବସା ଲକ୍ଷ୍ମୀ ପୁରାଣ। ମହାଲକ୍ଷ୍ମୀଙ୍କୁ ପ୍ରଣାମ। ଧନ ଦେଇ ନମସ୍ତୁଭ୍ୟଂ ନିଧି ପଦ୍ମାବତାୟତେ ଭବତୁ ତତ୍ପ୍ରସାଦ ମେ ଧନ ଧାନ୍ୟାଦି ସମ୍ପଦେ। ନମସ୍ତୁତେ ମହାମାୟେ ଶ୍ରୀପୀଠାସୁର ପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କୋଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଙ୍ଗେ ସର୍ବ ବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟା ଶକ୍ତି ମାହେଶ୍ୱରୀ, ଯୌବନେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହୋଦରେ ମହାଶକ୍ତି ମହୋଦରେ, ମହାପାପ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତା ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଂ ଶତଂ ଜପଠତେ ଭକ୍ତିମାନର, ସର୍ବସିଦ୍ଧମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳେ ପଠେ ନିତ୍ୟଂ ମହାପାପ ବିନାଶନಂ, ଦ୍ୱିକାଳେ ଯ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତಂ, ତ୍ରିକାଳେ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତି ଇନ୍ଦ୍ରକୃତଂ ଶ୍ରୀ ମହାଲକ୍ଷ୍ମୀ ଷ୍ଟକ ସ୍ତୋତ୍ରଂ ସମ୍ପୂର୍ଣ୍ଣ। ନମସ୍ତେ କମଳା ମଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟୁ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପରା ଅବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର।
ଛାତକୁ ଆସିଯାଇଛି ଆଉ ମୁଁ କିଚେନ୍ ଗାର୍ଡ଼େନରୁ କିଛି ବାଇଗଣ, ଯାହା ଯାହା ମାନେ ଭେଜିଟେବୁଲ୍ ଅଛି ତାକୁ ନେବି, ଆଉ ଡାଲମା ଆଉ ଅରୁଆ ଭାତ କରିବି, ତ ଛୁଆମାନେ ହଜବେଣ୍ଡ ଖାଇବେ। ତ ପୂଜା ମୋର ସରିଲା, ଶଙ୍କୁଡ଼ି ଭୋଗ ଆଉ ବାଳ ଭୋଗ ମୋର ସରିଲା। ରାତିରେ ଖାଲି ମୁଁ ସନ୍ଧ୍ୟା ଧୂପ ଭୋଗ ଦେବି, ପଣା ଭୋଗ ହିଁ, ଛେନାପଣା। ତ ସରିଲା ଆଜିର ମାନେ ପୂଜା। ସେକେଣ୍ଡ ପାଳି ଗୁରୁବାର ଓଷା ସରିଲା, ଆଉ ତିନିଟା ପାଳି ରହିଲା। ଆଉ ବହୁତ ଭଲ ଲାଗେ ଗୁରୁବାର ଓଷା କରିବା ପାଇଁ। ତ ମହାଲକ୍ଷ୍ମୀ ସମସ୍ତଙ୍କ ଉପରେ ଏମିତି ଦୟା ରଖିଥାନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ତା ପୂର୍ବରୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ମୋ ଛାତରେ କିଚେନ୍ ଗାର୍ଡ଼େନରେ ମାନେ ଭେଜିଟେବୁଲ୍ ଅଛି, ତାକୁ ମୁଁ ନେଇକି ଯିବି। ତ ସେଇଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି। ତାପରେ ତାକୁ ମୁଁ ନେଇକି ଯିବି, ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। ତ ଚାଲନ୍ତୁ, ମୁଁ କ'ଣ କ'ଣ କିଚେନ୍ ଗାର୍ଡ଼େନ୍ ଆମର ହେଇଛି ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆମର ବାଇଗଣ ହେଇଛି, ଆପଣ ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ ଖରାରେ। ଦେଖନ୍ତୁ କେତେ ବଡ଼ ବଡ଼ ଧଳା ବାଇଗଣ ଆମର ହେଇଛି। ତ ବାଇଗଣ ସବୁ ତୋଳିବା। ଏଇଠି ଦେଖନ୍ତୁ, ଏଇଟା ନେନ୍ତି ବାଇଗଣଟା, ଏଇଟା କେତେ ହେଇଛି, ଏମିତି ଝୁମ୍ପା ଝୁମ୍ପା ହେଇକି ମାନେ ଫଳିବ ବାଇଗଣ, ଆପଣ ଦେଖିପାରୁଥିବେ। ତାପରେ ଏଇଠି ଆମର ଜହ୍ନି ହେଇଛି, ବଡ଼ ବଡ଼ ଜହ୍ନି ଫଳିଛି। ତ କିଚେନ୍ ଗାର୍ଡ଼େନରେ ଯାହା ଭେଜିଟେବଲ୍ ଅଛି ମୁଁ ନେଇକି ଯାଉଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆଉ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ମିଳିପାରିବ। ତ ରହୁଛି, ବାଏ ବାଏ।